ରାଜବାବୁଙ୍କୁ ନେଇ ମତେ ଏ ବିଷୟରେ କେମିତି କହିପାରୁଛ ରିୟା? ତମେ ଥରେ ଭାବିକି ତ ଦେଖ ଏବେ ପରିସ୍ଥିତି କ'ଣ।
ରିୟା, ଏ ସମୟରେ ତମେ ଅନୁକୁ ଏସବୁ କହି କିଛି ବି ଠିକ୍ କରୁନ। ଡକ୍ଟରଙ୍କ କହିବା ଅନୁସାରେ ଯଦି ତାଙ୍କର କେହି ଆତ୍ମୀୟ ଲୋକ ତାଙ୍କ ପାଖରେ ରୁହେ ତ ରାଜର ଦେହ ବହୁତ ଜଲ୍ଦି ଠିକ୍ ହେଇଯିବ। ତା ଛଡ଼ା ଆଜି ହସ୍ପିଟାଲରେ ନିଜ ଆଖିରେ ଏସବୁ ଦେଖି ସାରିଲା ପରେ ମୁଁ ଭାବୁଛି ଅନୁ ହିଁ ରାଜର ସେଇ ଆତ୍ମୀୟ। ରାଜ ଅନୁକୁ ବହୁତ ଭଲ ପାଏ। ତା ଛଡ଼ା ଦେଖ, ରାଜର ଏମିତି ଅବସ୍ଥାରେ ଏ ଘରେ ଏମିତି ଅଶାନ୍ତି ମୋତେ ବିଲକୁଲ ବି ଭଲ ଲାଗୁନି। ମାମା, ମୁଁ ଟିକେ ମୋ ରୁମକୁ ଯାଉଛି।
ରିୟା, ପୁଅକୁ ନେଇ ବୋହୂ, ବୋହୂକୁ ନେଇ ପୁଅ ନୁହେଁ। ତା ଛଡ଼ା ମୋ ରାଜ ଅନୁକୁ ଅଧିକ ଭଲ ପାଏ, ଆଉ ଅନୁ ବି ରାଜ ପାଇଁ କିଛି କମ୍ କରିନି। ୟଶର କହିବା ଅନୁସାରେ ଯଦି ଅନୁ ପାଇଁ ରାଜ ଶୀଘ୍ର ସୁସ୍ଥ ହେଇଯିବ, ତାହେଲେ ରାଜ ଘରକୁ ଫେରି ସାରିବା ପରେ ମୁଁ ରାଜ ସହ ଅନୁକୁ ରହିବା ପାଇଁ ଅନୁମତି ଦେବି। ଏଥିପାଇଁ ମୋତେ କେହି ବି ବାଧା ଦେଇପାରିବେନି।
ହେଲେ ଆଣ୍ଟି, ରିୟା କିନ୍ତୁ ରାଜକୁ ଯଥେଷ୍ଟ।
ମୁଁ ଜାଣେ ମନା, ରାଜ ଅନୁକୁ ତା ସ୍ତ୍ରୀ ବୋଲି ମାନି ନେଇଛି, ଆଉ ମୋ ପୁଅ ଅନୁ ସହିତ ଖୁସିରେ ରହିପାରୁଛି। ସେଇଥିପାଇଁ ମା ହିସାବରେ ପ୍ରଥମେ ମୁଁ ମୋ ପୁଅ କଥା ଭାବିବି, ତାପରେ ଆଉ କିଛି।
ମାମା, ଶେଷରେ ଆପଣ ବି ଅନୁରାଧାଙ୍କର।
ରିୟା, ଏବେ ତୋ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ତୋ ମନକୁ ଯାହା ଆସୁଛି କହିଯାଉଛୁ। ତୁ ତୋ ରୁମକୁ ଯା, ଟିକେ ରେଷ୍ଟ ନେବୁ, ତାପରେ ଭଲ ଲାଗିବ। ଅନୁ ସହ ମୋର କଥା ହେବାର ଅଛି। ଅନୁ, ତତେ କ'ଣ ଲାଗୁଛି, ରାଜ ଶୀଘ୍ର ଠିକ୍ ହେଇଯିବ ତ?
ଭଗବାନଙ୍କ ଉପରେ ମୋର ଭରସା ଅଛି ମା। ଭଗବାନ ମୋ ରାଜବାବୁଙ୍କୁ ଶୀଘ୍ର ଭଲ କରିଦେବେ।
ବାବା ତାହେଲେ ହସ୍ପିଟାଲରେ ଅଛନ୍ତି। ମତେ ଯେମିତି ହେଲେ ତାଙ୍କ ପାଖକୁ ଯିବାକୁ ହବ।
ଅନୁ, ତୋ ବିଶ୍ୱାସ ଉପରେ ମୋର ଯଥେଷ୍ଟ ଭରସା ଅଛି। ନିଶ୍ଚୟ ରାଜ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସିବ।
ଆଜି ରିୟା ତାଙ୍କ ଓଭର ଆକ୍ଟିଂ ପାଇଁ ଗାୟତ୍ରୀ ଆଣ୍ଟିଙ୍କଠୁ ଦୂରେଇ ଗଲେ। ଯେତେ ଶୀଘ୍ର ହେବ ମୋତେ ତାଙ୍କ ସହ ଏ ବିଷୟରେ କଥା ହେବାକୁ ପଡ଼ିବ।
ମୋତେ ବହୁତ ଟାୟାର୍ଡ ଫିଲ୍ ହେଉଛି, ମୁଁ ଟିକେ ମୋ ରୁମ୍କୁ ଯାଉଛି।
ପରିସ୍ଥିତିକୁ ନେଇ ମୋ ବ୍ୟବହାର ହୁଏତ ତୋତେ ଖରାପ ଲାଗିପାରେ, ହେଲେ ସେଥିପାଇଁ ତୁ କ'ଣ?
ଆଉ ଆଗକୁ କିଛି ବି କୁହନ୍ତୁନି ମା। ଆପଣ ସବୁବେଳେ କୁହନ୍ତି ନା ଆପଣଙ୍କ ଝିଅ ଅନୁ ପରିସ୍ଥିତିକୁ ବୁଝିପାରେ, ତାହେଲେ ଭାବି ନିଅନ୍ତୁ ଯେ ଆପଣଙ୍କ ଝିଅ ଅନୁ ପରିସ୍ଥିତିକୁ ବହୁତ ଭଲ ଭାବରେ ବୁଝିସାରିଛି। ନିଜଠୁ ଅଧିକ ଭଲ ପାଉଥିବା ବୋହୂ ଆଉ ବହୁତ ଦିନ ଧରି ହଜି ଯାଇଥିବା ନାତିକୁ ପାଇଁ ଆପଣଙ୍କ ଜାଗାରେ ଯେ କେହି ବି ଥିଲେ ଏମିତି ହିଁ କରିଥାନ୍ତେ ମା। ହେଲେ ମା, ଏସବୁ ଚାଲିଥିଲା ବେଳେ ମୋ ମନରେ କେବଳ ଗୋଟେ ଡର ଥିଲା ଯେ ଏ ଘରର ବୋହୂ ନହେଲା ନାହିଁ, ଆପଣ ମୋଠୁ ଆପଣଙ୍କ ଝିଅ କହିବାର ଅଧିକାର ଯେମିତି ଛଡ଼େଇ ନ ନିଅନ୍ତୁ।
ଅନୁ, ମୁଁ ତୋ ମା, ତତେ କଥା ଦଉଛି ଅନୁ, ମୋ ଠାରୁ କେବେ ବି ତତେ ଦୂରେଇ ଯିବାକୁ ଦେବିନି। ତୁ ନିଜକୁ ମୋ ଝିଅ ବୋଲି କହିବାର ଅଧିକାର ବି ମୁଁ ତୋଠୁ କେବେ ବି ଛଡ଼େଇ ନେବି।
ମା, ମୁଁ ଏବେ ବି ଆପଣଙ୍କ ବିଶ୍ୱାସକୁ ଭାଙ୍ଗି ଦେବାକୁ ଚାହେଁନି ମା। ମୁଁ ଖାଲି ଏତିକି ଚାହେଁ, ଭବିଷ୍ୟତରେ ଆପଣଙ୍କର ଆଉ ଏ ଘରରେ ଯେମିତି କିଛି ବି ଅସୁବିଧା ନ ହଉ। ମା, ଥରେ ଥରେ ଭାବିକି ଦେଖିଲେ, ଯଦି ସେ ସତରେ ରିୟା ହେଇନଥିବେ ଆଉ ଅଭିନୟ କରି ଏମିତି ଫାଇଦା ଉଠେଇ ଚାଲୁଥିବେ। ମା, ମୁଁ ରିୟାକୁ ଆପଣଙ୍କଠୁ ଦୂରେଇ ଦେବାକୁ ଚାହୁଁନି ମା। ମୁଁ କେବଳ ଆପଣଙ୍କୁ ସତର୍କ କରିଦେଉଛି।
ତୁ ଠିକ୍ କହିଛୁ ଅନୁ, ମତେ ଏବେ ସତର୍କ ରହିବାକୁ ପଡ଼ିବ। ମୋ ରାଜ ଅନୁକୁ ଅଧିକ ଭଲ ପାଏ, ଆଉ ଅନୁ ବି ରାଜ ପାଇଁ କିଛି କମ୍ କରିନି। ୟଶର କହିବା ଅନୁସାରେ ଯଦି ଅନୁ ପାଇଁ ରାଜ ଶୀଘ୍ର ସୁସ୍ଥ ହୋଇଯିବ, ତାହେଲେ ରାଜ ଘରକୁ ଫେରି ସାରିବା ପରେ ମୁଁ ରାଜ ସହ ଅନୁକୁ ରହିବା ପାଇଁ ଅନୁମତି ଦେବି। ରାଜ ଅନୁକୁ ତା ସ୍ତ୍ରୀ ବୋଲି ମାନି ନେଇଛି, ଆଉ ମୋ ପୁଅ ଅନୁ ସହିତ ଖୁସିରେ ରହିପାରୁଛି।
ତମେ ଇଏ କ'ଣ କଲ ରିୟା?
ତମେ କୋଉ ବିଷୟରେ କହୁଛ ମୋନା?
ସବୁ ବୁଝି ଏମିତି ନ ବୁଝିଲା ଭଳି ଅଭିନୟ କରନି ରିୟା। ତମେ କ'ଣ କରୁଛ ତମେ ବୁଝିପାରୁଛ ତ? ରାଗରେ ଗୋଟେ ପରେ ଗୋଟେ ଭୁଲ କରିଚାଲିଛ।
ମୋନା, ତମଠାରୁ କିଛି ଜ୍ଞାନ ନେବାର ମୋର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ମୁଁ କ'ଣ ସବୁ କରୁଛି।
ଯଦି ତମେ ଜାଣିଥାନ୍ତ ତାହେଲେ ହୁଏତ ଆଜି ସବୁ କିଛି ଏମିତି ଓଲଟା ପଲଟା କରିଦେଇନଥାନ୍ତ। ୟଶ ଜିଜୁଙ୍କର ହଠାତ୍ ତମକୁ ଏମିତି ସପୋର୍ଟ କରିବା ବନ୍ଦ କରିଦେବା, ଆଉ ଗାୟତ୍ରୀ ଆଣ୍ଟି ତମ ପାଖରୁ ମୁହଁ ଫେରେଇ ନେବା, ଆଉ ସେ ଅନୁକୁ ସହାନୁଭୂତି ଦେଖେଇବା, ଏସବୁରୁ କ'ଣ ତମେ କିଛି ବୁଝିପାରୁନ? ଏବେ ବି ସମୟ ଅଛି ରିୟା, ନିଜକୁ ସମ୍ଭାଳି ନିଅ।
ହେଲେ ମୁଁ କିଛି ଭୁଲ କରିନି ସେ କଥା ମୁଁ ବହୁତ ଭଲ ଭାବରେ ଜାଣେ, ଆଉ ମୁଁ ଯାହା ସବୁ କରୁଛି ଏ ଘରର ବୋହୂ ରିୟାକୁ ଠିକ୍ ସେଇଆ ହିଁ କରିବାର ଥିଲା।
ହେଲେ ପରିସ୍ଥିତିକୁ ଦେଖିକି, ଏମିତି ଅନ୍ଧ ଭଳି ନୁହଁ। ଏବେ ଯେତେ ଦିନ ପର୍ଯ୍ୟନ୍ତ ରାଜ ପୁରା ସୁସ୍ଥ ହେଇ ଏ ଘରକୁ ନ ଫେରି ଆସିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ତମେ ନିଜ ମୁହଁରେ ଟିକେ ଲଗାମ ଦିଅ। ଆଉ ହଁ, ଅନୁକୁ ଟାର୍ଗେଟ କରି ତାକୁ ଦୋଷୀ ପ୍ରମାଣ କରିବା ଟିକେ ବନ୍ଦ କର।
ତାମାନେ ତମେ କ'ଣ କହୁଛ? ସେ ଅନୁର ଯାହା ଇଚ୍ଛା ସେ ସେଇଆ କରିଚାଲିଥିବ, ଆଉ ମୁଁ ଚୁପଚାପ ସବୁ କିଛି ଦେଖି ଚାଲିଥିବି, ନାଇଁ?
ମୁଁ ଏକଥା କେତେବେଳେ କହିଲି ରିୟା? ଠିକ୍ ସମୟକୁ ଅପେକ୍ଷା କର, ସମୟ ନିଶ୍ଚୟ ସଠିକ୍ ସୁଯୋଗ ଦେବ। ଏମିତିରେ ମୁଁ ବି ତ ଅନୁକୁ ଶାନ୍ତିରେ ରଖିଦେବାକୁ ଚାହୁଁନି।
ଡକ୍ଟର ଆଉ କ'ଣ କିଛି କହୁଥିଲେ?
ନାଇଁ, ସେମିତି କିଛି କହିନାହାନ୍ତି, ଖାଲି ଏତିକି କହିଛନ୍ତି ଯେ ରାଜ ବହୁତ ଜଲ୍ଦି ଠିକ୍ ହେଇଯିବ।
ସୁଯୋଗର ଫାଇଦା ଉଠେଇବା ପାଇଁ ଏଇଟା ହେଉଛି ଠିକ୍ ସମୟ। ଆରେ, ତମେ କ'ଣ ଏମିତି ଚୁପଚାପ ହେଇକି ବସିଛ?
ବାବା କୋଉ ହସ୍ପିଟାଲରେ ଅଛନ୍ତି ତମେ କଣ ଜାଣିଛ?
ସାନ ବାବୁ କୋଉଠି ଅଛନ୍ତି ଇଏ କାହିଁକି ଜାଣିବାକୁ ଚାହୁଁଛି? ନା ନା, ମୁଁ ଜାଣିନି। ହେଲେ ତମେ ଏ କଥା କାହିଁକି ପଚାରୁଛ?
ମୁଁ ଟିକେ ବାବାଙ୍କୁ ଦେଖା କରିବାକୁ ଯାଇଥାନ୍ତି, ହେଲେ ମତେ ତ କେହି ବି ନେବେନି।
କେହି ନ ନିଅନ୍ତୁ, ତମେ ତ ଏକା ତାଙ୍କ ପାଖକୁ ଯାଇପାରିବ ନା।
ଏକା ଏକା ମୁଁ କେମିତି ଯିବି? ଆଜି ପର୍ଯ୍ୟନ୍ତ ମୁଁ ଏକା କୋଉଠିକି ଯାଇନି।
ତମ ନାନୀ କହୁଥିଲେ ପରା, ତମେ କ'ଣ ଭୁଲି ଯାଇଛ? ମନରେ ଇଚ୍ଛା ଶକ୍ତି ଥିଲେ ସମସ୍ତେ ସବୁକିଛି କରିପାରିବେ। ତମେ ଗୋଟେ କାମ କର, ତମେ ଥରେ ଏକା ଯାଇକି ଦେଖ। ମତେ ଲାଗୁଛି ତମେ ତମ ବାବାଙ୍କ ସାଙ୍ଗରେ ନିଶ୍ଚୟ ଦେଖା ହେଇପାରିବ।
ତମେ କାହାକୁ କହିବନି ତ?
ନା ନା, ତମେ ତମ ବାବାଙ୍କୁ ଦେଖା କରିବା ପାଇଁ ଯିବ, ଏ କଥା ମୁଁ କାହିଁକି କାହାକୁ କହିବି? ମୁଁ ଏ କଥା କାହାକୁ କହିବିନି। ଆଉ ତମେ ଯଦି ଏ ବିଷୟରେ କାହାକୁ କିଛି ନ ଜଣେଇବ, ତାହେଲେ ମୁଁ ତମକୁ କହିଦେବି ତମ ବାବା କୋଉ ହସ୍ପିଟାଲରେ ଅଛନ୍ତି।
ନା, ମୁଁ କାହାକୁ କହିବିନି। ତମେ କୁହ ବାବା କୋଉ ହସ୍ପିଟାଲରେ ଅଛନ୍ତି?
City hospital. ଶୁଣ, ତମେ ଯଦି ସତରେ ତମ ବାବାଙ୍କୁ ଦେଖା କରିବା ପାଇଁ ଯିବାକୁ ଚାହୁଁଛ, ତାହେଲେ ଆଜି ରାତିରେ ହିଁ ବାହାରି ଯାଅ।
ଆଉ ଯଦି ସକାଳ ପାଇଯିବ ତାହେଲେ କେହି ତମକୁ ଯିବାକୁ ଦେବେନି। ଲାଗୁଛି ଏ ପିଲାଟା ପୁରାପୁରି ବୁଝିଯାଇଛି। ଶୁଣ, ତମେ ଯଦି ଯିବା କଥା ଏବେ ବାହାରି ଯାଅ, ମୁଁ ଯାଉଛି।
ମୁଁ ଏକା ଯିବି ବୋଲି ନାନୀକୁ କହିଦେବି, ହେଲେ ସେ ତ ମୋ କଥା ଶୁଣିବନି। ନା ନା, ମୁଁ ବାବା ପାଖକୁ ଯାଉଛି ବୋଲି କାହାକୁ ବି ଜଣେଇବିନି।
ତମର କ'ଣ ମନେ ନାହିଁ ମୁଁ କହିଥିଲି ନା, ସବୁ ସମୟରେ ଆଉ ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ହିଁ ରହିବି।
ମୋତେ କଥା ଦିଅନ୍ତୁ ରାଜବାବୁ, ଆପଣ ମୋତେ କେବେ ବି ଭୁଲି ଯିବେନି, କେବେ ବି ନିଜଠୁ ଦୂରେଇ ଦେବେନି।
କଥା ଦଉଛି, ସବୁ ସମୟରେ ଆଉ ସବୁ ପରିସ୍ଥିତିରେ ତମେ ମୋ ସ୍ତ୍ରୀର ମର୍ଯ୍ୟାଦା ପାଇକି ମୋ ପାଖରେ ହିଁ ରହିବ।
କେହି ନ ନିଅନ୍ତୁ, ତମେ ତ ଏକା ତାଙ୍କ ପାଖକୁ ଯାଇପାରିବ ନା। ମନରେ ଇଚ୍ଛା ଶକ୍ତି ଥିଲେ ସମସ୍ତେ ସବୁ କିଛି କରିପାରିବେ।
ନାଇଁ, ସେମିତି କିଛି କହିନାହାନ୍ତି, ଖାଲି ଏତିକି କହିଛନ୍ତି ଯେ ରାଜ ବହୁତ ଜଲ୍ଦି ଠିକ୍ ହେଇଯିବ।
ତମେ ଯଦି ସତରେ ତମ ବାବାଙ୍କୁ ଦେଖା କରିବା ପାଇଁ ଯିବାକୁ ଚାହୁଁଛ ତାହେଲେ ଆଜି ରାତିରେ ହିଁ ବାହାରି ଯାଅ। ଆଉ ଯଦି ସକାଳ ପାଇଯିବ ତାହେଲେ କେହି ତମକୁ ଯିବାକୁ ଦେବେନି।
ଅନୁ, ତମର ମନେ ଅଛି ତ ଆଜି ଦିନ ସାରା ତମେ କିଛି ବି ଖାଇନ? ନ ଖାଇ ନ ପିଇ ଏମିତି ଚିନ୍ତାରେ ବସିଲେ ତମ ଦେହ ଖରାପ ହେଇଯିବ ଅନୁ। ସେଥିପାଇଁ ମୁଁ ତମ ପାଇଁ ଅଳ୍ପ ଟିକେ ଖାଇବା ନେଇ ଆସିଛି, ନିଅ ଖାଇଦିଅ।
ନାଇଁ ଆଂଶା ଦିଦି, ମୋର ଇଚ୍ଛା ନାହିଁ।
ଆଜି ତମେ ହସ୍ପିଟାଲରେ ରାଜକୁ ବ୍ଲଡ଼ ଦେଇଛ, ଆଉ ମୁଁ ଜାଣେ ତମେ ସେଠି କିଛି ବି ଖାଇନଥିବ। ସେଇଥିପାଇଁ ମୁଁ ତମ ପାଇଁ କିଛି ଫଳ ଆଉ ମିଠା ନେଇ ଆସିଛି। ଆଉ ହଁ, ଏସବୁ ତମକୁ ଖାଇବାକୁ ପଡ଼ିବ।
ମୋ ପାଇଁ ବ୍ୟସ୍ତ ହୁଅନି ଦିଦି, ମୁଁ ଠିକ୍ ଅଛି, ମୋର କିଛି ବି ହେବନି।
ତମେ କେମିତି ଜାଣିଲ? ମୁଁ କିଛି ଶୁଣିବିନି, ତମକୁ ଏସବୁ ଖାଇବାକୁ ପଡ଼ିବ।
ନାଇଁ ଆଂଶା ଦିଦି, ପ୍ଲିଜ୍।
ମୁଁ ତମ ବଡ଼ ଭଉଣୀ ନା, ତମକୁ ମୋ କଥା ଶୁଣିବାକୁ ପଡ଼ିବ।
ତମକୁ ହସ୍ପିଟାଲରେ ଏମିତି ଅବସ୍ଥାରେ ଦେଖିଲା ପରେ ମତେ କିଛି ବି ଭଲ ଲାଗୁନି।
ଖାଇବା ବନ୍ଦ କରିଦେଲେ ରାଜ କ'ଣ ଭଲ ହେଇଯିବ? ତମେ ଯଦି ଏମିତି ଚିନ୍ତାରେ ରହିବ ତାହେଲେ ତମ ଗେଲୁର କ'ଣ ହବ ଅନୁ?
ରିୟା ତ
ତମକୁ ତାଠାରୁ ଦୂରେଇ ରହିବାକୁ କହିଛନ୍ତି, ଆଉ ତମେ କ'ଣ ତାଙ୍କ କଥା ଶୁଣି ତମେ ତମ ଗେଲୁଠାରୁ ଦୂରେଇକି ରହିବ? ଋଷିକୁ ନିଜ ପୁଅ ବୋଲି କହି ହେଉଥିବା ତା ମାଆର ଋଷି ପ୍ରତି କୌଣସି ବି ଧ୍ୟାନ ନାହିଁ। ରାଜଙ୍କର ଏମିତି ଅବସ୍ଥାରେ ତମେ ଯଦି ତାଙ୍କ ଡରରେ ତମ ଗେଲୁକୁ ଛାଡ଼ିଦେବ ତାହେଲେ ତମ ଗେଲୁର କ'ଣ ହେବ ଥରେ ଭାବିକି ଦେଖ ଅନୁ। ରାଜ ସୁସ୍ଥ ହେଇ ଘରକୁ ଆସିବା ପରେ ତମେ ତାଙ୍କୁ କ'ଣ ଉତ୍ତର ଦେବ ଅନୁ? ତା ଛଡ଼ା ତମେ ଆଜି ମାମାଙ୍କ କଥା ଶୁଣିବା ପରେ ତମ ମନରେ କ'ଣ ଆହୁରି ସନ୍ଦେହ ଆସୁଛି? ଭୁଲି ଯାଅନା ଅନୁ, ହୁଏତ ରିୟା ତମକୁ ଋଷି ପାଖକୁ ଯିବାକୁ ମନା କରିଥାଇପାରେ, ହେଲେ ଋଷି ତାଙ୍କଠାରୁ ତମକୁ ଅଧିକ ଭଲ ପାଏ ଆଉ ତମ ପାଖରେ ରହିଲେ ସେ ବେଶୀ ଖୁସି ହୁଏ। ତମେ ଆଉ ରିୟାଙ୍କ ବିଷୟରେ କିଛି ନ ଭାବିକି ଏବେ ଋଷି ପାଖକୁ ଯାଅ। ଖାଇସାରିବା ପରେ। ଆଉ ଟିକେ।